ଆଜି କର୍ଣ୍ଣାଟକରେ କୁମାରସ୍ୱାମୀ କ୍ୟାବିନେଟ୍ର ପ୍ରଥମ ସମ୍ପ୍ରସାରଣ। ଅପରାହ୍ନ 2ଟାରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ଉତ୍ସବ। କର୍ଣ୍ଣାଟକ ରାଜଭବନରେ ପଦ ଏବଂ ଗୋପନୀୟତାର ଶପଥ ନେବେ କୁମାରସ୍ୱାମୀ ସରକାରଙ୍କ ମନ୍ତ୍ରୀମାନେ। ରାଜ୍ୟପାଳ ବାଜୁଭାଇ ବାଲା ନୂଆ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇବେ। କଂଗ୍ରେସ ଓ ଜେଡିଏସ୍ ମଧ୍ୟରେ ପଦବୀ ଭାଗବଣ୍ଟା ବିବାଦ ତୁଟିବା ପରେ କୁମାରସ୍ୱାମୀ ଦୁଇ ସଦସ୍ୟ ବିଶିଷ୍ଟ କ୍ୟାବିନେଟ୍ର ସମ୍ପ୍ରସାରଣ କରୁଛନ୍ତି। ଆଜି ଜେଡିଏସ୍ର 9 ବିଧାୟକ ଏବଂ କଂଗ୍ରେସର 17 ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। କଂଗ୍ରେସ ଜେଡିଏସ୍ର ମେଣ୍ଟ ସରକାରରେ କଂଗ୍ରେସରୁ ମୋଟ 22 ଜଣ, ଜେଡିଏସ୍ରୁ 12 ଜଣଙ୍କୁ ମନ୍ତ୍ରୀ ପଦ ମିଳିବାକୁ ସହମତି ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ମିଳିବ ବୋଲି ଜଣାପଡ଼ିଛି। ତେବେ ମେଣ୍ଟ ବୁଝାମଣା ଅନୁସାରେ କଂଗ୍ରେସକୁ ଗୃହ, ସ୍ୱାସ୍ଥ୍ୟ, ରାଜସ୍ୱ ଏବଂ କୃଷି ଭଳି ବିଭାଗ ମିଳିବ। ସେହିପରି ଜେଡିଏସ୍ ଅର୍ଥ, ଅବକାରୀ, ପିଡବ୍ଲ୍ୟୁଡି ଭଳି ବିଭାଗ ନିଜ ପାଖରେ ରଖିବ ବୋଲି ସୂଚନା ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଆଜି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଦିନ 2ଟାରେ ଅନୁଷ୍ଠିତ ହେବ, କଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସମସ୍ତଙ୍କର ନଜର ରହିଛି ଯେ କିଭଳି ଭାବରେ ଜେଡିଏସ୍ ଏବଂ କଂଗ୍ରେସ ଭିତରେ ପାୱାର ସେୟାରିଂ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ଭାବେ କୁମାରସ୍ୱାମୀ ଶପଥ ଗ୍ରହଣ କରିବାର 15 ଦିନ ପରେ ଆଜି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯାଉଛି। କେବଳ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ। ଦୁଇ ଜଣିଆ କ୍ୟାବିନେଟର ଆଜି ଫର୍ମାଲ ଏକ୍ସପାନସନ ହେଉଛି ଏବଂ ୟାକୁ କୁହାଯାଉଛି ଯେ ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟର ସମ୍ପ୍ରସାରଣ ଏବଂ ଆ ପରେ ମଧ୍ୟ ଆଉ ଗୋଟେ ପର୍ଯ୍ୟାୟର ସମ୍ପ୍ରସାରଣ ହେଇପାରେ। ତେଣୁ କଥା ହଉଛି, ଆଜି ସବୁଠୁ ବଡ କଥା ହେଲା 15 ତାରିଖ, 15 ଦିନ ତଳେ କୁମାରସ୍ୱାମୀ ଶପଥ ଗ୍ରହଣ କରିଥିଲେ। ତାପରେ ଫ୍ଲୋର ଅଫ ହାଉସରେ ତାଙ୍କୁ ଆସ୍ଥା ପ୍ରମାଣ, ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ପଡିଥିଲା ମେ 25 ତାରିଖରେ ଏବଂ 25 ତାରିଖ ପରଠାରୁ କଂଗ୍ରେସ ଆଉ ଜେଡିଏସ୍ ଭିତରେ ଯୋଉ ପାୱାର ସେୟାରିଂକୁ ନେଇକି ଯୋଉ ଏକ୍ସରସାଇଜ ଚାଲିଥିଲା, ତା ଗୋଟେ ଆପୋଷ ଯୋଗ୍ୟ, ତାର ଗୋଟେ ଆପୋଷ ସମାଧାନ ହେଇପାରିଛି ଏବଂ ଗୋଟିଏ ବୁଝାମଣା ସ୍ଥିତିରେ ଉଭୟ ଦଳ ପହଞ୍ଚିଛନ୍ତି, ଯୋଉଥିରେ କି ଆପଣ ଦେଖିବେ ପ୍ରାୟ ଜେଡିଏସ୍ ର ମୁଖ୍ୟମନ୍ତ୍ରୀଙ୍କୁ ମିଶେଇ 9 ଜଣ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ସମ୍ଭାବନା ରହିଛି ଏବଂ କଂଗ୍ରେସ ଯିଏକି ସରକାରର ପ୍ରମୁଖ ଭାଗରେ ନ ରହିକି ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ଜେଡିଏସ୍ କୁ ଛାଡି ଦେଇକି କଂଗ୍ରେସରେ ସରକାରରେ ପୁରା ପ୍ରମୁଖ ଦାବିଦାର ହେବାକୁ ଯାଉଛି। 12 ଜଣ ବିଧାୟକ ବର୍ତ୍ତମାନ କଂଗ୍ରେସରୁ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ନ ହେଇକି ମଧ୍ୟ କଂଗ୍ରେସ ତାର ବଡ ଭାଇ ଆପଣ ସରକାରରେ ଜାହିର କରିବ ବୋଲି ଇଏ ଗୋଟେ ସୂଚନା ମିଳୁଛି। ଏବଂ ସବୁଠୁ ବଡ କଥା ହେଲା ଏଇ ଯୋଉ ପାୱାର ସେୟାରିଂ, ଏଥିରେ କଂଗ୍ରେସ ପାଖରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିବାର ସମ୍ଭାବନା ରହିଛି ଏବଂ ଯାହା ଆଭାସ ମିଳୁଛି, ସ୍ୱରାଷ୍ଟ୍ର ବିଭାଗ, ଜଳସମ୍ପଦ ବିଭାଗ, industry, RD, agriculture, law, parliamentary affairs, IT, ଏଇଭଳି ସବୁ ଗୁରୁତ୍ୱପୂର୍ଣ୍ଣ ବିଭାଗ କଂଗ୍ରେସ ହାତରେ ରହିବାର ସମ୍ଭାବନା ରହିଛି। ସେଭଳି ଜେଡିଏସ୍ ହାତରେ ମଧ୍ୟ finance, excise, information, PWD, power, cooperation, tourism, education ଏମିତି ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ରଖିବାର ସମ୍ଭାବନା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ବିଏସପି, ଯିଏକି ବିଏସପିର ଜଣେ ମାତ୍ର ବିଧାୟକ ଏଠି ଅଛନ୍ତି ଏନ୍ ମହେଶ, ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ଏ ବାବଦରେ ଗୋଟେ ସ୍ପଷ୍ଟ ସୂଚନା ମିଳିସାରିଛି ଏବଂ ଏଇଟା ହବ ବହୁଜନ ସମାଜ ପାର୍ଟିର ଉତ୍ତରପ୍ରଦେଶ ବାହାରେ ବୋଧେ ପ୍ରଥମ ମନ୍ତ୍ରୀ ଯିଏକି ଶପଥ ଗ୍ରହଣ କରିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯୋଉ ପାୱାର ସେୟାରିଂ ହେଇଛି, ଆକୁ ନେଇକି ମଧ୍ୟ ଏଇଟା ଗୋଟେ ଏକଦମ ସ୍ମୁଥ ସେଲିଂ ହବ ସେଭଳି ସମ୍ଭାବନା ଦେଖାଯାଉନି। ଏଥିରେ ମଧ୍ୟ ରହିଛି କଂଗ୍ରେସ ଓ ଜେଡିଏସ୍ ଭିତରେ କିଛି କିଛି ମତ ପାର୍ଥକ୍ୟ ରହିଛି ଏବଂ ବିଶେଷ କରି କଂଗ୍ରେସର କିଛି ବିଧାୟକଙ୍କର ମତ ହେଲା ଯେ ଆବଶ୍ୟକତା ଠାରୁ ଅଧିକ ନଇଁ ଯାଉଛି କଂଗ୍ରେସ କୁମାରସ୍ୱାମୀଙ୍କ ପାଖରେ, ଯେଉଁଥିପାଇଁ କି ଗୁରୁତ୍ୱପୂର୍ଣ୍ଣ ବିଭାଗ ଜେଡିଏସ୍ କୁ ଦିଆଯାଉଛି। ଏବଂ ସବୁଠୁ ବଡ କଥା ହେଲା ବିଧାନ ପରିଷଦ, କର୍ଣ୍ଣାଟକର ଯୋଉ ବିଧାନ ପରିଷଦ ରହିଛି, ସେଥିରୁ କାହାକୁ ଏଥିରେ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉ ନାହିଁ, ଏଭଳି ଏକ ସୂଚନା ମିଳିଛି, ଯାହାକୁ ନେଇକି କଂଗ୍ରେସ ମହଲରେ କିଛିଟା ଅସନ୍ତୋଷ ଦେଖାଦେଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ସମସ୍ତ ଆଲୋଚନା ପାଇଁ।